ହାଏ, ଜୟ ଜଗନ୍ନାଥ। Welcome to our channel Radha Shraddha Odia Vlogs. ତ ଆଜି ଆମେ ଆମ ଚ୍ୟାନେଲକୁ
ଜୟ ଜଗନ୍ନାଥ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ହେଉଛି ଶୁକ୍ରବାର।
ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜି ଆମେ ବହୁତ ଜଣଙ୍କର ୱିଶ୍ ଥିଲା କି, ମାନେ ବହୁତ ଜଣ ଆମ କମେଣ୍ଟ କରୁଥିଲେ, ଆପଣଙ୍କର କିଚେନ୍ ଟୁର୍ ନେଇକି ଆସନ୍ତୁ। ତ ଫାଇନାଲି ଆମେ ଆଜି ଆପଣମାନଙ୍କ ପାଇଁ କିଚେନ୍ ଟୁର୍ ନେଇକି ଆସିଛୁ। ହୋମ୍ ଟୁର୍ ଆମେ କିଛି ଦିନ ଭିତରେ ନେଇକି ଆସିବୁ। ତ କାରଣ ଆପଣ ତ ଆଗରୁ ଆମ ହୋମ୍ ଟୁର୍ ଦେଖିଥିବେ ଗୁନୁ ଚୁନୁ ବ୍ଲଗରରେ, କିନ୍ତୁ ଏବେ ଆମ ଘରର ଷ୍ଟ୍ରକ୍ଚର ଟିକେ ଚେଞ୍ଜ ହେଇଯାଇଛି। ତ ଆମେ ଆଉଥରେ ଆପଣମାନଙ୍କ ପାଇଁ ହୋମ୍ ଟୁର୍ ଗୋଟେ ବ୍ଲଗ୍ ନେଇକି ଆସିବୁ, ବହୁତ ବଢ଼ିଆ ବ୍ଲଗ୍। ତ ହୋପ୍ସ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଯିଏ ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ କିଚେନ୍ ଟୁର୍। ତ ଚାଲନ୍ତୁ, ଆମ ରୋଷେଇ ଘର, ଛୋଟ ରୋଷେଇ ଘର, ସବୁ ବହୁତ ଛୋଟ ରୋଷେଇ ଘରଟେ, କିନ୍ତୁ ବହୁତ ଭଲ ଭାବରେ ଆମେ ଅର୍ଗାନାଇଜ କରୁଛୁ।
ବହୁତ ଭଲ।
ତ ଚାଲନ୍ତୁ, ଏବେ ଆମ କିଚେନ୍ ଟୁର୍ ଫାଇନାଲି ଦେଖିବା।
ଏଇଟା ଆମ ର୍ୟାକ୍ଟା, ଦେଖନ୍ତୁ ଡବା।
ତ ଏଠି ଥୁଆ ହେଇଛି ନଳି ଡବା, ମିକ୍ସଚର, ଏଇଟା ଗୋଟେ ପାମ୍ପଡ଼, କସ୍ତୁରୀ ମେଥି, ଲୁଣ। ତ ଲୁଣ ଦୁଇଟା ଡବା ଥୁଆ ହେଇଛି, କାରଣ ଗୋଟେ ଉଷୁନା ଆଉ ଗୋଟେ ଅରୁଆ ଦିନେ ପଡ଼େ। ତ ଏଗୁଡ଼ା ସବୁ ମସଲା ଡବା, ହଳଦୀ, ଜିରା ଲଙ୍କା ଗୁଣ୍ଡା, କାଶ୍ମୀର ଚିଲି। ଆଉ ପଛପଟେ ସବୁ ଥୁଆ ହେଇଛି ଡାଲି, ମୁଗ ଡାଲି, ହରଡ଼ ଡାଲି, ଚିନି, ଚାହାପତି, ଲାଛା।
ଲାଛା, ଲାଛା।
ତ ଏଠି ସବୁ ଛୋଟ ଛୋଟ ଡବା ଅଛି। ତ ଏଠି ଅଛି ଗୋଟେ ଗୁଆ ଘିଅ ଅଛି, ଏଇଟା ଗୋଟେ ଅଛି ମରା ନଡ଼ିଆ ତେଲ। ତ ଏଠି ଚାହା ମସଲା, ପାନ ମଧୁରୀ, ତ ଛୋଟ ଛୋଟ ଡବା କିଛି ଅଛି।
ମରିଚ।
ତ ସେପଟ ସାଇଡ଼ ହାତ କଲି। ତ ଏପଟ ସାଇଡ଼ରେ ଅଛି ତେଲ ଡବା। ତ ଗୋଟେ ଡବାରେ ତେଲ ପଶିଛି, ଆଉ ଗୋଟେ ଡବାରେ ପଶିନି। ତ ଆଗରୁ ଆମେ ଅଲଗା ଟାଇପ୍ର ରଖିଥିଲୁ, ଏପଟେ ଉଷୁନା ଡବା ରଖିଥିଲୁ, ଏପଟେ ଅରୁଆ ଡବା ରଖିଥିଲୁ। ତ ଏଠି ଅରୁଆ, ଏଠି ଉଷୁନା ଲେଖା ହେଇଯାଇଛି। ତ ତଳେ ଦେଖନ୍ତୁ, ଏଇଟା ଗୋଟେ ମସଲାର ର୍ୟାକ୍। ତ ଏଇଟା ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆର ବ୍ଲଗ୍ ଆମେ ବନେଇଥିଲୁ, ମେସୋରୁ ଅର୍ଡ଼ର କରିଥିଲୁ। ଏଥିରେ ଉପରେ ଆଠଟା ଅଛି, ତଳେ ଆଠଟା ଅଛି, 1, 2, 3, 4, 5, 6, 7, 8। ତ ଏଠି ଗୋଟେ ଫୁଲ ରଖିପାରିବେ, ଆମେ ରଖିନୁ, କାରଣ ଏବେ କିଛି ଦିନ ହେଲାଣି ରଖିଛୁ, 2-3 ଦିନ ହେଲାଣି। ତ ଏଟାରେ ଆମର ଅଦା ଛେଚା ହୁଏ। ତ ଏଠି ମସଲା ର୍ୟାକ୍ ରହିଛି। ତ ଏପଟ କଣରେ ତ ଏଠି କିଛି ସ୍ପେସ୍ ଅଛି ରୋଷେଇ କରିସାରିଲା ପରେ ରଖିବା ପାଇଁ। ରୋଷେଇ ସରିଲା ପରେ ଏଠି କିଛି ଜିନିଷ ରଖିବା ପାଇଁ ଟିକେ ସ୍ପେସ୍ ରଖାହେଇଛି। ଉପରେ ଆମର ଥୁଆ ହେଇଛି ଅଟା ଡବା। ଅଟା ଡବା ଦୁଇଟା ଦେଖୁଥିବେ, ଉଷୁନା ଲେଖା ହେଇଛି, ଏଇଟା ଅରୁଆ। ତ ବଡ଼ ଡବାରେ ଡାଲି ଷ୍ଟୋର୍ ହେଇକି ରଖାହେଇଛି। ତ ଏଇଟା ତଳୁ କ'ଣ ଦେଖିବା। ତ ଏଥିରେ କିଛି ଆମର ମସଲା ଷ୍ଟୋର୍ କରିକି ରଖିଛୁ, କିଛି ତ ଆ ଭିତରେ ସବୁ ରଖିଦେଇଛୁ। ତ ଯାହା ସବୁ ବଳିଲା, କାରଣ ଆମର ୱାନ୍ ମନ୍ଥ ପାଇଁ ପଳେଇ ଆସେ। ତ ଏଥିରେ କିଛି ମସଲା, ସୋରିଷ, କାଜୁ ଗୁଣ୍ଡ, ଏଗୁଡ଼ା ସବୁ, ଲବଙ୍ଗ, ଗୁଜୁରାତି, ଏଗୁଡ଼ା କିଛି ରଖାହେଇଛି। ତ ସେପଟେ ଗୋଟେ ଡବା ଦେଖିବି ତେବେ ମଞ୍ଚ ଲେଖା ହେଇଛି, ସେଥିରେ ଆମର ରଖାହେଇଛି ଓଟ୍ସ ରଖାହେଇଛି। ସେପଟେ ଜା ଦୁଇଟା ରଖାହେଇଛି। ତ ଆମର ତ ଛୋଟ ରୋଷେଇ ଘରର ଆମର ଦେଖନ୍ତୁ ଥାକ ଆମେ କେମିତି ସଜେଇକି ରଖିଛୁ। ଏଠି ଆମର ଥୁଆ ହେଇଛି ଇଣ୍ଡକ୍ସନ୍, ଥୁଆ ହେଇଛି ଇଣ୍ଡକ୍ସନ୍ କୁକର୍ଟା। ତ ଏଟା ଗ୍ୟାସ୍। ତ ହଁ, ଏଠି ଗୋଟେ ଥାକରେ ଆମେ ରଖିଛୁ ଲାଇଟର। ତ ଏଇଟା ଭେଜିଟେବୁଲ୍ କଟର, ଏଇଟା ତେଲ ଲଗେଇବା ପାଇଁ ଗୋଟେ। ତ ଏଥିରେ କିଛି ରଖିଛୁ, ଚାମଚ କିଛି ଷ୍ଟୋର୍ କରି ରଖିଛୁ ଡବାରେ ରଖିବା ପାଇଁ। ତ ଏଠି ଆମର ରହିଛି ଇଣ୍ଡକ୍ସନ୍, ଏଠି ଗ୍ୟାସ୍। ତ ଏଠି ରହିଛି ଆମର ବାସନ ମଜା ସରିଲା ପରେ ବାସନ ମଜା ଷ୍ଟାଣ୍ଡ ଗୋଟେ, ତ ପାଣି ନିଗିଡ଼ି ଯିବା ପାଇଁ। ତ ପାଣି ନିଗିଡ଼ି ସାରିଲା ପରେ ଆମେ ତଳେ ନେଇକି ୟାକୁ ରଖିଦେଉ। ତ ଏଠି ଆମର ବେସିନ୍ ରହିଛି, ଏତିକ ବାସନ ଥୁଆ ହେଇଛି, ମଜା ହେଇନି। ତ ଏଟା ରହିଛି, ଏଟା ଗୋଟେ ବାସନ ମଜା ଷ୍ଟାଣ୍ଡ ଗୋଟେ ରହିଛି। ତ ଏଠି କିଛି ସ୍ପେସ୍ ଅଛି ରୋଷେଇ ସରିଲା ପରେ ଥୋଇବା ପାଇଁ କି ରୋଷେଇ କଲାବେଳେ କିଛି ରଖିବା ପାଇଁ। ତ ଏଟା ଆମର ଗୋଟେ ଦେଖନ୍ତୁ, ସମସ୍ତଙ୍କର ରୁଟି ବେଲା ଷ୍ଟାଣ୍ଡ ଥାଏ ବେଲିବା ପାଇଁ ଗୋଟେ ଆମର ମାର୍ବଲରେ ତିଆରି ହେଇକି ଆ ଦେହରେ ପେଷ୍ଟ ହେଇଯାଇଛି, ଏଥିରେ ଉଠିଲେ ବି ଉଠିବନି। ତ ଏଟା ସାଇଡ଼୍କି ଗୋଟେ ରହିଯାଇଛି, ଏଠି ଏତିକ ସ୍ପେସ୍ ରହିଛି। ତ ଆମର ଏ ତଳେ କିଛି ଡଷ୍ଟବିନ୍ ରହିଛି ଅଳିଆ ପକାଇବା ପାଇଁ। ତ ଆ ଭିତରେ ଆମର ରହିଛି ପନିକି, କୋରଣା ଆଉ ବଡ଼ ବଡ଼ ଜାର୍ ସବୁ ରହିଛି। ତ ସେ ଛୋଟ ଗିନାରେ ଚାହା ପତି ରହିଛି ଗୋଲାପ ଗଛରେ ଦେବା ପାଇଁ। ତ ତଳ ଦେଖନ୍ତୁ, ଆମର ଏଠି ଗ୍ୟାସ୍ ସିଲିଣ୍ଡର ରହିଛି।
ତ ଏଠି ଗୋଟେ ଥାକଟେ ରହିଛି। ଏଠି ହେଉଛି ସବୁ ଆମର ଫାଇବରର ଜିନିଷ ରହୁଛି, ଫାଇବରର ଜାର୍ ରହିଛି। ଏଠି କିଛି ଟିଫିନ୍ ରହିଛି, ଏଠି କିଛି ବାଉଲ୍ ରହିଛି। ତ ଏଠି ଗୋଟେ ମଗ୍ରେ ବଡ଼ ବଡ଼ ଛୁରୀ ଫୁରୀ ସବୁ ଆ ଦେହରେ ରହିଛି। ତ ଏଟା ଆମର ବାସନ ଷ୍ଟାଣ୍ଡ, ଆମର ବାସନ ଷ୍ଟାଣ୍ଡ, ବାସନ ରହିଛି। ଆପଣ ତ ଫାଷ୍ଟରୁ ବି କହିଛି, ଏଇଟା ବହୁତ ଛୋଟ ରୋଷେଇ ଘର। ତ ଗୋଟେ ଟେବୁଲ୍ ପକେଇକି ଆମେ ତା ଉପରେ ପ୍ରେସର କୁକର୍, କରେଇ, କିଛି ବଡ଼ ବଡ଼ ଗାଙ୍ଗେଲା, ପ୍ୟାନ୍ ଏଗୁଡ଼ା ସବୁ ରଖୁଛୁ। ତ ଏ ସାଇଡ଼୍ରେ ଟମାଟୋ ସସ୍, ଚିଲି ସସ୍ କିଛି ରହିଛି, କାରଣ ସାଇଡ଼୍ରେ ଟିକେ ସ୍ପେସ୍ ଅଛି। ତ ଡେକ୍ଚି ଦୁଇଟା ରହିଛି। ତ ଏପଟ ସାଇଡ଼୍ରେ ଏଟା ଗୋଟେ ଷ୍ଟାଣ୍ଡ ରଖିଛୁ। ଆ ଭିତରେ କିଛି ଏମିତି କପଡ଼ା କି ଆଚାର ଡବା, କପଡ଼ା ଆଚାର ଡବା ଏଠି ସବୁ ରଖିଛୁ। ବାସନ ଷ୍ଟାଣ୍ଡ ଉପରେ ରଖିଥିଲୁ, ତ ମଜା ସରିଲା ପରେ ବାସନ ଷ୍ଟାଣ୍ଡଟା ଆଣିକି ଏଠି ରଖୁ, ସ୍ପେସ୍ ରହୁଛି ସେଠି ରହୁଛି। ତ ଦେଖନ୍ତୁ, ଫୁଲ ବି ସାଙ୍ଗେ ସାଙ୍ଗେ ନାନୀ ଆଣିକି ସଜେଇ ଦେଲେ। ତ ଆମର କିଚେନ୍ ଟୁ ଏତିକି ରଖିବା। ତ ଏଟା ଦେଖିପାରୁଥିବେ, ଏଟା ସେଠି ଆମର ହାତ ଦେଖ, ସେଠି ଆମର ଗ୍ଲାସ୍ ରହୁଛି। ତ ଏଠି ସବୁ
ଏଠି ଲୁହା କରିକି ଯୋଉ ଡଙ୍କି।
ଡାଲଚଟୁ ଡଙ୍କି ସବୁ ଟଙ୍ଗା ହେଉଛି। ସେଠି ସବୁ ଗ୍ଲାସ୍ ରୁହେ। ତ ସେଠି ଆମର ଗ୍ଲାସ୍ରେ ରହୁଛି। ଉପରେ କିଛି ଛୋଟ ଛୋଟ ଥାଳି, ତାଠୁ ଛୋଟ ଥାଳି ଏପଟେ ରହୁଛି। ଉପରେ ବଡ଼ ବଡ଼ ପ୍ଲେଟ୍ ସବୁ ରହୁଛି। ତ ସେଠି ଜୁସ୍ ଛାଣିବା ପାଇଁ ଜାର୍ଟା ରହିଛି। ତ ଏଇଟା ଆମର ବାସନ ଷ୍ଟାଣ୍ଡ। ତ ଏଠି ଆମର ଆକ୍ୱାଗାର୍ଡ଼ ଲାଗିଛି। ତ ଏ କପଡ଼ାଟା ଆମର ରହିଛି ଗ୍ୟାସ୍ ପୋଛିବା ପାଇଁ, ଏଇଟା ରହିଛି ବା ଅଇଁଠା ପୋଛିବା ପାଇଁ। ଏଠି ଆମର ଆକ୍ୱାଗାର୍ଡ଼ଟା ଏଠି ଲାଗିଛି, ମାନେ ଆରେ ବେସିନ୍ ତଳେ ଆମର ଆକ୍ୱାଗାର୍ଡ଼ ଲାଗିଛି। ତ ସେଠି ଗୋଟେ ଝରକା ରହୁଛି। ଝରକା ଉପରେ ଆମର କିଛି ଏମିତି ଛୋଟ ଛୋଟ ବାସନ ବେଳେବେଳେ ରଖିଦେଉ। ତ ଛୁଆଙ୍କ ଗିନା ହଉ, ତେଲ ଜାର୍ ହଉ, ଯାହା ବି ହଉ, ଏଠି କିଛି କିଛି ଆମେ ରଖିଦେଉ। ତ ଏପଟ ସାଇଡ଼୍ରେ ତାପରେ ସେଟା ଗୋଟେ ଫୁଲ ଡେକୋରେଟ୍ ପାଇଁ ଏମିତି ରହିଛି। ତ ସେଠି ଗ୍ରାଇଣ୍ଡର ରହିଛି। ତ ଏଠି ସ୍ପେସ୍ ରହୁଛି, ଏଠି ବି ଯାହା ବେଳେବେଳେ ରଖିଦେଉ। ତଳେ ଏଥିରେ ସବୁ ମସଲା ଷ୍ଟୋର୍ ହେଇକି ରହିଛି। ତ ୱାନ୍ ମନ୍ଥ ପାଇଁ ଆମର ତ ପଳେଇ ଆସେ। ଏଥିରେ ଯାହା ମସଲା କିଛି ଡବା ରଖୁ, ତାପରେ ଆ ଭିତରେ ରଖୁ ସବୁ। ତ ଏଠି କରେଇ, ଛୁଆଙ୍କର ହେବା ପାଇଁ ଛୋଟ ପ୍ରେସର, ସେଠି ଚାଉଳ ଡବା, ସେଠି ଗୋଟେ ଚୁଡ଼ା ଡବା। ତ ଆ ତଳେ କିଛି ଏମିତି ଜିନିଷ ରହିଛି। ତ ଏଇଟା ଥିଲା ଆମର ଛୋଟ କିଚେନ୍ ଟୁର୍। କିଚେନ୍ଟାକୁ ଭଲସେ
ସବୁ ପ୍ରଡ଼କ୍ଟ ଆକ୍ଚୁଆଲି ଆମେ ମିଶୋରେ ହିଁ ଅନଲାଇନ୍ ଅର୍ଡ଼ର କରିଛୁ। ତ ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଅର୍ଡ଼ର କରିପାରିବେ।
ରୋଷେଇ ଘର କିଚେନ୍ ଦେଖନ୍ତୁ। ସାଇଡ଼୍ ଯା, ସାଇଡ଼୍ ଯା। ଆମର ଆକ୍ଚୁଆଲି ବୋର୍ଡ଼ଟା ଭାଙ୍ଗି ଯାଇଛି, ତ ଟେକ୍ନିସିଆନ୍ କାଲି ଆସିବ ସଜାଡ଼ିବା ପାଇଁ। ତମକୁ ଦେଖେଇବି, କହିବ ଆମ କିଚେନ୍ ଟୁର୍ ଏମିତି କରିବି ଆମ
କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଆଶା କରୁଛି କି ଆପଣମାନଙ୍କୁ ଆମ କିଚେନ୍ ବହୁତ ବଢ଼ିଆ ଲାଗିବ।
ତ ଆଶା କରୁଛି କି ଆମ କିଚେନ୍ ଟୁର୍ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ।
ବହୁତ ଛୋଟ ଛୋଟ
ଛୋଟ କିଚେନ୍। ତ ଏଇଟା ତ ଆମର ଡେଲି ଲାଇଫ୍, ମାନେ ସକାଳୁ ଉଠୁ ଉଠୁ ଏଠିକି ଆସୁ, ଏଠୁ କାମ ସରିଲା ପରେ ରାତିରେ ଶୋଇବାକୁ ଯାଉ। ସକାଳୁ ଉଠିଲେ ତ ଆଗ ରୋଷେଇ କରିବାକୁ ଆସୁ। ତ କେଉଁ ରୁମ୍କୁ ଯାଉ ନ ଯାଉ, କିଚେନ୍କୁ ତ ଯେମିତି ହେଲେ ଆସିବାକୁ ପଡ଼ିବ। ଗୋଟେ ଘରର ଗୃହିଣୀ ମାନେ କିଚେନ୍ ଟୁର୍ ତାର ହେଲା ଫାଷ୍ଟ ରୁମ୍। ତ ଯେମିତିକି ଆମର ଫାଷ୍ଟ କିଚେନ୍। ତ ସକାଳୁ ଉଠୁ ଉଠୁ ଆଗ କିଚେନ୍କୁ ଆସୁ, ରାତିରେ କିଚେନ୍ରୁ କାମ ସରିଲା ପରେ ରୁମ୍କୁ ଯାଉ ଶୋଇବା ପାଇଁ। ତ କେମିତି ଲାଗିଲା ଆମ କିଚେନ୍ ଟୁର୍ କହିବେ, କାରଣ ଆମକୁ ତ ବହୁତ ଭଲ ଲାଗେ। ତ କେଉଁ ରୁମ୍ ସଜାଡ଼ୁ ନ ସଜାଡ଼ୁ, କିଚେନ୍ଟା ଆମେ ଆଗ ସଜାଡ଼ିକି ରଖୁ, କାରଣ ରାତି ପାହିଲେ ହିଁ କିଚେନ୍କୁ ଆସୁ। ଦିନସାରା ଆମର ପ୍ରାୟ ଟାଇମ୍ ରୋଷେଇ ଘରେ ହିଁ କଟିଯାଏ। ତ କିଚେନ୍କୁ ଆମେ ବହୁତ ଭଲ ଭାବେ ସଜେଇକି ରଖୁ ସବୁବେଳେ। ସଜେଇକି ରଖିଲେ ହିଁ କାମ, ତମକୁ ସଜେଇକି ରଖିଲେ ହିଁ କାମ କରିବାକୁ ଭଲ ଲାଗିବ।
ସଜେଇକି ରଖିଲେ ଆମ କାମ କରିବାକୁ ବେଶୀ ଭଲ ଲାଗିବ।
ଆମେ କ'ଣ ସମସ୍ତେ
ସମସ୍ତଙ୍କୁ।
କିଛି ରୁମ୍ ସଜାଡ଼ିକି ଥିଲେ ହିଁ ଆପଣଙ୍କୁ କାମ କରିବାକୁ ବହୁତ ଭଲ ଲାଗେ, ତ ଶାନ୍ତି ବି ମିଳେ। ତ ଆଶା କରୁଛି କି ଆପଣଙ୍କୁ ଆମ କିଚେନ୍ ଟୁର୍ ବହୁତ ହିଁ ଭଲ ଲାଗିବ। ତ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ।
ଆମ ଛୋଟ କିଚେନ୍ ଆପଣମାନଙ୍କୁ କେମିତି ଲାଗିଲା? ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।